ଆଗାମୀ ଦିନରେ ସିଆର୍ପି ସିଏମ୍ ମାଆ ମାନେ ଏକଜୁଟ ହୋଇଛନ୍ତି। ପରିଶ୍ରମ ଅନୁସାରେ ପାରିଶ୍ରମିକ ନ ମିଳିଲେ ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବଜେଟ୍ ଅଧିବେଶନ ବସିବ। ଏହି ବଜେଟ୍ ଅଧିବେଶନରେ ସାରା ଓଡ଼ିଶା ସିଆର୍ପି ସିଏମ୍ ମାନେ ଏକଜୁଟ ହେବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ରହିଛି, ଆମକୁ ଉପଯୁକ୍ତ ପାରିଶ୍ରମିକ ମିଳୁ ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଆକାଉଣ୍ଟ ପେମେଣ୍ଟ ମିଳୁ। ଏହି ବଜେଟ୍ ଅଧିବେଶନରେ ଉପଯୁକ୍ତ ନ୍ୟାୟ, ଉପଯୁକ୍ତ ଦରମା ନ ମିଳେ, ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଆର୍ପି ସଂଘ ରାଲିରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ସିଆର୍ପି ସିଏମ୍ ସଂଘର ରାଜ୍ୟ ପରିଷଦର ନିଷ୍ପତ୍ତି ଅନୁସାରେ ସରକାର ବାରମ୍ବାର ଦରମା ଘୋଷଣା କରିବା ଅନୁସାରେ ଦରମା ବଢ଼ିବାର ନାଁ ଧରୁନାହାନ୍ତି। ବାସ୍ତବରେ କେବେ ଦରମା ବଢ଼ିବ? 5ଟି ଅଧ୍ୟକ୍ଷ କହିଛନ୍ତି, 21 ତାରିଖ ଭିତରେ ଦରମା ଘୋଷଣା କରିବେ। 21 ତାରିଖ ଭିତରେ ଯଦି ସିଆର୍ପି ସିଏମ୍ ମାନଙ୍କୁ ଦରମା ଘୋଷଣା ନ କରନ୍ତି, ତାହେଲେ ଆଗାମୀ ବଜେଟ୍ ଅଧିବେଶନ ବସିବ। ଏହି ବଜେଟ୍ ଅଧିବେଶନରେ ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତ ସିଆର୍ପି ସିଏମ୍ ମାନେ ଏକଜୁଟ। ଓଡ଼ିଶାର ବିଧାନସଭା ସମ୍ମୁଖରେ ଏକ ବିରାଟ ଝଡ଼ ତିଆରି ହେବ। ଓଡ଼ିଶା ବିଧାନସଭାର ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଦେଖିବେ ଓଡ଼ିଶାର ସିଆର୍ପି ମାନେ ଯେମିତି ତୃଣମୂଳ ସ୍ତରରେ କାମ କରିପାରନ୍ତି, ସେମିତି ମଧ୍ୟ ହକ୍ ପାଇଁ ବିଧାନସଭା ସମ୍ମୁଖରେ ଲଢ଼େଇ କରି ନିଜ ନିଜର ହକ୍ ନେବା ପାଇଁ ଆସିବେ। ତାକୁ ସରକାର ସଜାଗ ହୁଅନ୍ତୁ। ତେବେ ଯଦି ଦରମା ଘୋଷଣା ନୁହେଁ ଏବଂ ସିଆର୍ପି ଦିଦିଙ୍କ 10 ଦଫା ଦାବି ଦେଇ ଆସିଛନ୍ତି। ଏହି 10 ଦଫା ଦାବି ଆଞ୍ଚଳିକ ମଞ୍ଚ ଗୃହ ହେଉ କି ଦରମା ବୃଦ୍ଧି ହେଉ କି ଲାପଟପ୍ ହେଉ, ଦରମା ଆକାଉଣ୍ଟରେ ପେମେଣ୍ଟ ଭଳି ବିଭିନ୍ନ ଦାବି ରଖିଛି। ଏହି ଦାବି ଯଦି ପୂରଣ ନ ହୁଏ, ତାହେଲେ ସିଆର୍ପି ଦିଦିମାନେ ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବଜେଟ୍ ଅଧିବେଶନ ବସିବ। ଏହି ବଜେଟ୍ ଅଧିବେଶନରେ ସାରା ଓଡ଼ିଶା ସିଆର୍ପି ମାନେ ଏକଜୁଟ ହେବେ। ନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ରହିଛି, ଆମକୁ ଉପଯୁକ୍ତ ପାରିଶ୍ରମିକ ମିଳୁ ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଆକାଉଣ୍ଟ ପେମେଣ୍ଟ ମିଳୁ। ଏହି ବଜେଟ୍ ଅଧିବେଶନରେ ଉପଯୁକ୍ତ ନ୍ୟାୟ, ଉପଯୁକ୍ତ ଦରମା ନ ମିଳିଲେ ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଆର୍ପି ସଂଘ ରାଲିରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।